ଓଡ଼ିଶା, ସତ୍ୟତାର ପରିଚୟ।
ଆମେ ଛତିଶଗଡ଼ରେ 185 ଶିକ୍ଷକ ଅଛନ୍ତି, ଅଧିକ ବଢ଼ାଇବା ପାଇଁ ଆଲୋଚନା ହେଲା। ତାଙ୍କର ଶିକ୍ଷକମାନଙ୍କର ଦରମା 3000 ଥିଲା, ତାକୁ 5000 କରିବା ପାଇଁ ଆଲୋଚନା ହେଲା। ତାପରେ ସାଂସ୍କୃତିକ ଦଳ କେମିତି ବେଶୀ ଯିବେ, ଯାହାଫଳରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିଟା ବଞ୍ଚିବ ଏବଂ ସେଠି ଗୋଟେ ଓଡ଼ିଆ ସାହିତ୍ୟ ସଭା କେମିତି ହେବ ଏବଂ ଉତ୍କଳ ପ୍ରସଙ୍ଗ ସେଠି କିପରି ଯିବ, ଏଇସବୁ ବିଷୟରେ ଆଲୋଚନା ହେଲା। ଆଉ ଯେଉଁଟା ଭାଷା କଥା କହୁଛନ୍ତି, ଭାଷାଟା ପ୍ରସାର ହେବ କେବଳ ଖାଲି ଓଡ଼ିଶା ସରକାର ଲାଗିଲେ ହେବନି, ସେ ରାଜ୍ୟର ସରକାରମାନେ ଲାଗିବେ, କାହିଁକିନା ସେଇଟା ରାଇଟ୍। ଯେମିତି ଓଡ଼ିଶା ସରକାର 3-4 ବର୍ଷ ତଳେ 600 ଶିକ୍ଷକ ଉର୍ଦ୍ଦୁ, ବଙ୍ଗଳା, ତେଲୁଗୁ ନିଯୁକ୍ତି ଦେଲେ, ସେମିତି ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସରକାର ମଧ୍ୟ ବି 1000 ଲେଖାଏଁ ଶିକ୍ଷକ, ଓଡ଼ିଆ ଶିକ୍ଷକ ଓଡ଼ିଆ ଅଞ୍ଚଳରେ ଦେବାର ଆବଶ୍ୟକତା ରହିଛି। ସେଇଟା ରାଇଟ୍ ଟୁ ଏଜୁକେସନ୍, ସର୍ବଶିକ୍ଷା ଅଭିଯାନ, ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ପ୍ରାଥମିକ ଶିକ୍ଷାନୀତି ଏବଂ ସମ୍ବିଧାନର ନିର୍ଦ୍ଦେଶ, ଏ ଦୃଷ୍ଟିରୁ ସେମାନେ ଦେବା ପାଇଁ ବାଧ୍ୟ। ସେଇଟା ଆମକୁ ଦୟା ସେମାନେ ଦେଖିବେନି, ସେଇଟା ଦେଉନାହାନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା କଥା। 2013ରେ, 2015ରେ ଚିଠି ଦିଆହେଇଛି ଏବଂ ଆମର ସବ୍ କମିଟି ଅମର ଶତପଥୀଙ୍କ ନେତୃତ୍ୱରେ ଯାଇକି ବି ଆମେ ଭେଟିଥିଲୁ, ତାଙ୍କର ତଦାନୀନ୍ତନ ମନ୍ତ୍ରୀ ରମଣ ସିଂଙ୍କୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେଇଥିଲା। ଯାଉ ଏଇସବୁ କାର୍ଯ୍ୟକ୍ରମ ପରେ ଛତିଶଗଡ଼ ସରକାର ବର୍ତ୍ତମାନ ଦ୍ୱିଭାଷୀ ହିନ୍ଦୀ ଓଡ଼ିଆ ଦୁଇଟା ବହି ପ୍ରାଥମିକ ଆଉ ଦ୍ୱିତୀୟ ପାଇଁ କରିଛନ୍ତି।
ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକେ ରାଜ୍ୟ ବାହାରେ ରହୁଛନ୍ତି, ଆମ ଭାଷା ଆମ ସଂସ୍କୃତି ପ୍ରତି ତାଙ୍କର ଆବେଗ ଅଛି। ଏ ଦୁଇଟି ସମ୍ପର୍କରେ ଆମେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସାଙ୍ଗରେ ଆଲୋଚନା କରିଛୁ ଏବଂ ସେଠି ମଧ୍ୟ ଓଡ଼ିଆ ବହି ଯେଉଁଠି ଛପା ହେଉଛି ସେଠି କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁଠିକି ପ୍ରାଥମିକ ବିଦ୍ୟାଳୟ କିଛି ଜାଗାରେ ଓଡ଼ିଆ ଭାଷା ଶିକ୍ଷା କରିବା ପାଇଁ ଉପାନ୍ତ ଅଞ୍ଚଳମାନଙ୍କରେ ଅଛି, ତା'ର ତଦାରଖ କରିବା ପାଇଁ ରାଜ୍ୟସ୍ତରରେ ଜଣେ ଅଧିକାରୀ ରହିବେ, ନୋଡ଼ାଲ ଅଫିସର ରହିବେ ଏବଂ 3 ମାସରେ ଥରେ ଯେଉଁ ଉପାନ୍ତ ଅଞ୍ଚଳ ଯେଉଁମାନେ ବିଓ ମାନେ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଛନ୍ତି, ସେ ନିଷ୍ପତ୍ତି ହେଲା ଯେ ସେମାନେ ତାଙ୍କ ତଥ୍ୟ ପଠାଇବେ ଯେ ପ୍ରକୃତରେ ସେଠି ବିଦ୍ୟାଳୟ ପଢ଼ା ହେଉଛି କି ନାହିଁ। ଓଡ଼ିଶାର ବହୁତ ଲୋକ ଯେଉଁମାନେ ବିବାହ କରୁଛନ୍ତି ଯାଇକରି ଛତିଶଗଡ଼ରେ, ସମ୍ବଲପୁର ସାଇଡ଼ରୁ, ବରଗଡ଼ରୁ, ସେମାନେ ଚାହୁଁଛନ୍ତି ଆମେ ଶିକ୍ଷକତା କରିବୁ। ଏଠି ବି ଶିକ୍ଷକତା କରୁଥିଲେ, ସେଠି ଶିକ୍ଷକତା କରିପାରୁନାହାନ୍ତି ଯେହେତୁ ତାଙ୍କ ରାଜ୍ୟ ସରକାର କରୁନାହାନ୍ତି। ସେ ଦିଗରେ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିଠି ଲେଖିବେ ତାଙ୍କର ଯେଉଁ ଛତିଶଗଡ଼ର ଶିକ୍ଷା ବିଭାଗର ଯେଉଁ ଅଧିକାରୀ, ଏ ଭାବ ବିନିମୟ କିଭଳି ଭାବରେ ହୋଇପାରିବ ଏବଂ ସାଂସ୍କୃତିକ ଦଳ ଅଧିକ ପଠେଇ ଯେଉଁଠି ଆମର ସାଂସ୍କୃତିକ ଅନୁଷ୍ଠାନ ମାନେ ଅଛି ଅନୁଦାନ ଦିଆହେଉଛି, ପ୍ରାୟ 10 ଲକ୍ଷ ଟଙ୍କା ଅନୁଦାନ ବିଭିନ୍ନ ରାଜ୍ୟକୁ ଦିଆହେଇଛି ଓଡ଼ିଶା ବାହାରର ଅନୁଷ୍ଠାନମାନଙ୍କୁ, ତାକୁ ବୃଦ୍ଧି କରିବା ସାଙ୍ଗରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ଅଧିକ ହେବ ଭାଷା ବଞ୍ଚିକି ରହିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।